ବିଶ୍ୱମ୍ଭର ବିଦ୍ୟାପୀଠର 75 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ସନ୍ଧ୍ୟାରେ ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବେଦପାଠ ଦ୍ୱାରା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ବିଦ୍ୟାପୀଠର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା ଓ ତାପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଆଲୁମିନି ଟ୍ରଷ୍ଟର ଉପସଭାପତି ରବୀନ୍ଦ୍ରନାଥ ସେନାପତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଟ୍ରଷ୍ଟର ସମ୍ପାଦକ ସୌମେନ୍ଦ୍ର ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ କହିଥିଲେ, ବିଦ୍ୟାଳୟର ଆଲୁମିନି ପାଇଁ ସ୍କୁଲ ପାଇଁ ସମୟ ଦିଅନ୍ତୁ। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ ବେସରକାରୀ ସ୍କୁଲ ପିଲାମାନେ କିପରି ସରକାରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ ତା ପାଇଁ କାର୍ଯ୍ୟ କରୁଛି। ସମ୍ମାନିତ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ପଦ୍ମଶ୍ରୀ ବିଶିଷ୍ଟ କ୍ରୀଡ଼ାବିତ୍ ଦିଲୀପ ତିର୍କୀ ଯୋଗଦେଇ କ୍ରୀଡ଼ା ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମହାପାତ୍ର, କୃଷ୍ଣଚନ୍ଦ୍ର ମିଶ୍ର, ପୀତବାସ ଜେନା, ଧ୍ରୁବଚନ୍ଦ୍ର କର ମହୋଦୟଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଯୋଗଦେଇ ଶିକ୍ଷାର ମୌଳିକ ବ୍ୟବସ୍ଥା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ତିରୁପତି ବିଶ୍ୱବିଦ୍ୟାଳୟର କୁଳପତି ବିଶିଷ୍ଟ ଶିକ୍ଷାବିତ୍ ହରେକୃଷ୍ଣ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନ ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପୂର୍ବତନ ରାଷ୍ଟ୍ରଦୂତ ମଳୟ ମିଶ୍ର ବିଦ୍ୟାଳୟରେ ଉଚ୍ଚକୋଟୀର ଶିକ୍ଷା ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ଶେଷରେ ଟ୍ରଷ୍ଟର ସଭାପତି ଟି ବାନାମ୍ବର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ପ୍ରତିଭାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋର ପ୍ରଣାମ। ସାମ୍ନାରେ ଉପସ୍ଥିତ ମୋର ଛୋଟ ଭଉଣୀ, ଛୋଟ ଭାଇ ଭଉଣୀମାନଙ୍କୁ, ବିଶ୍ୱମ୍ଭର ବିଦ୍ୟାପୀଠର ଛାତ୍ରଛାତ୍ରୀମାନଙ୍କୁ ତଥା ଏଠାରେ ଉପସ୍ଥିତ ମୋର ସମସ୍ତ ବନ୍ଧୁ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସେମାନଙ୍କର ସମସ୍ତ ଲଗେଇ ଦେଇଛନ୍ତି, ସେମାନଙ୍କୁ ମୁଁ ମୋର ହୃଦୟରୁ ସ୍ୱାଗତ କରୁଛି।
ଆଟଲାଣ୍ଟା, 2000 ମସିହା ସିଡନୀ, 2004 ମସିହାରେ ଏଥେନ୍ସରେ ଲଗାତାର ଭାରତରେ ଦୀର୍ଘ 12 ବର୍ଷ ପାଇଁ ଭାରତର ପ୍ରତିନିଧିତ୍ୱ କରିଥିଲେ। ଆଉ ଏକ ଉଦାହରଣ।
ଏସବୁ ମନେ ହେଉଛି। ମୋତେ ବି ମନେ ପଡ଼ୁଛି ମୋର ସ୍କୁଲ ଜୀବନ, ବିଏସ୍ ହାଇସ୍କୁଲରେ ମୋତେ ବହୁତ କିଛି ଶିଖେଇଛି। ଯଦି ଆଜି ଏଠି ପହଞ୍ଚିଛି, ତାହେଲେ ନିଶ୍ଚୟ ସେ ସମୟର ଆମର ଶିକ୍ଷକଙ୍କର ବହୁତ ଅବଦାନ ରହିଛି। ସେ ସମୟରେ ଆମେ ଜାଣିପାରିଛୁ ସ୍କୁଲ ସମୟରେ କି ପରିଶ୍ରମ କ'ଣ। ଏବଂ ଏଠି ଯେତେ ବି ପୁଅ ଝିଅ ଅଛନ୍ତି, ସମସ୍ତଙ୍କୁ ମୁଁ ସମସ୍ତେ ମଧ୍ୟ ଜାଣିପାରୁଥିବେ ପରିଶ୍ରମ କ'ଣ।
ବର୍ଷ ମହୋତ୍ସବ ଆମେ ପାଳନ କରୁଛେ। ଆଜି ମଧ୍ୟ ଓଡ଼ିଶାର ଅନ୍ୟତମ ପୁରାତନ ଅନୁଷ୍ଠାନ ବିଶ୍ୱମ୍ଭର ବିଦ୍ୟାପୀଠର 75 ବର୍ଷର ସ୍ୱର୍ଣ୍ଣକ୍ଷେତ୍ର ମଧ୍ୟ ଏହି ଅବକାଶରେ ଆମେ ପାଳନ କରୁଛେ। ବାସ୍ତବିକ ଯେଉଁମାନେ ଏଠି ମଞ୍ଚରେ ଆସି ଆପଣମାନେ ତାଙ୍କୁ ଅଭିନନ୍ଦନ କରୁଥିଲେ, ଏ ଅନୁଷ୍ଠାନର ପୂର୍ବତନ ପ୍ରଧାନ ଶିକ୍ଷକ, ଶିକ୍ଷକ, ଗୁରୁଜୀମାନଙ୍କୁ ଯଦି ଆମ ସମସ୍ତଙ୍କୁ ଦି ଭାଗ କରି ଦିଆଯାଏ, ଯେଉଁମାନେ ସ୍ୱାଧୀନତାର ଭାରତବର୍ଷକୁ ଦେଖିଛନ୍ତି ଏବଂ ବର୍ତ୍ତମାନର ପିଢ଼ି, ଏ ଦୁଇ ଭାଗରେ ବିଭକ୍ତ ଯଦି କରିଦିଆଯାଏ ଦର୍ଶକମାନଙ୍କୁ, ମୁଁ କହିବି ଗଣତନ୍ତ୍ର ଯେତିକି ବର୍ଷିୟାନ ହେଉଛି, ଯେଉଁ ସ୍ୱପ୍ନ, ଯେଉଁ ତିତିକ୍ଷା, ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମେ ହାସଲ କରିଥିଲେ, ଯେଉଁ ସ୍ୱାଧୀନତାର ଯେଉଁ ମୂଳମନ୍ତ୍ର ଥିଲା, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମକୁ ଆହୁରି ବର୍ଷ ବର୍ଷ ଅତିକ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ସାରା ବିଶ୍ୱ
ବିଶ୍ଳେଷଣ କରିବାକୁ ପଡ଼ିବ, କେଉଁଠି ଆମର କିଛି କିଛି ଗୋଟେ ଭୁଲ ତ ରହିଯାଉନି, ଆମେ ତାକୁ ଠିକ୍ କେମିତି କରିପାରିବା, ସେଇଟାକୁ ଆମକୁ ବହୁତ ଇଏରେ ବିଶ୍ଳେଷଣ କରିବାକୁ ପଡ଼ିବ। ଆମକୁ ଆହୁରି ମାନେ ବହୁତ ଚିନ୍ତା କରିବାକୁ ପଡ଼ିବ ଏଇଟା କାହିଁ। ମୋ ମତରେ ଏଇ ଆପଣ ଯେଉଁ ଦେଖୁଛନ୍ତି ଏତେ ବଡ଼ ଜାକଜମକର ପ୍ରୋଗ୍ରାମ ହେଉଛି, ଏଇଟା ତ ବହୁତ ସୁନ୍ଦର ହେଉଛି, କିନ୍ତୁ ଏ ପ୍ରୋଗ୍ରାମ ହେଲା ପରେ ଆମକୁ ବସି, ଆମ ସମସ୍ତଙ୍କୁ ବସି ଭାବିବାକୁ ପଡ଼ିବ ଏ ସ୍କୁଲକୁ ଆମେ କେମିତି ଗୋଟେ ଅଗ୍ରଣୀ ସ୍କୁଲ ହିସାବରେ ପରିଣତ କରିବୁ, ପୁଣି ସେ ସ୍କୁଲର ମର୍ଯ୍ୟାଦା, ପୁଣି ସେ ସ୍କୁଲର ଗୌରବ ଆମେ କେମିତି ଫେରାଇ ଆଣିପାରିବୁ। ସେ ଦୃଷ୍ଟିରୁ ଆମ ସମସ୍ତଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ ଆଉ ଆମ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ ମିଳିମିଶି। ଏତିକି କହି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ପର୍ଯ୍ୟନ୍ତ ପବିତ୍ର ଶିକ୍ଷା ମନ୍ଦିର ବିଶ୍ଵମ୍ଭର ବିଦ୍ୟାପୀଠର ମୁଖ୍ୟ ଉପାସକ ଭାବେ ଆପଣ ପ୍ରଧାନ ଶିକ୍ଷକ ପଦବୀର ମର୍ଯ୍ୟାଦାକୁ ଦିବ୍ୟତା ପ୍ରଦାନ କରିଛନ୍ତି, ଯାହା ଶାଶ୍ୱତ ଉଦାହରଣ ଓ ଅନୁକରଣୀୟ ହୋଇ ରହିଛି। ଶିକ୍ଷା ଓ ଶିକ୍ଷାର୍ଥୀ ଓ ଶିକ୍ଷାୟତନର ଶୈକ୍ଷିକ ପରିବେଶର ଉନ୍ନତି ପାଇଁ ଆପଣ ନିଷ୍ଠା ଓ ଆନ୍ତରିକତାର ସହ କର୍ତ୍ତବ୍ୟ
ହୋଇ ରହୁ ଏ ସମ୍ପର୍କ।
ବିଶ୍ୱମ୍ଭର ବିଦ୍ୟାପୀଠ। ବିଶ୍ୱମ୍ଭର ବିଦ୍ୟାପୀଠ।
ପରେ ପରେ ସଞ୍ଜୟ ଦାସ ବର୍ମା ମହୋଦୟଙ୍କୁ ଛୋଟିଆ ଉପହାର ଉପଢୌକନ ଦେଇ ତାଙ୍କର ଉପସ୍ଥିତି ପାଇଁ, ତାଙ୍କର ସହଭାଗିତା ପାଇଁ, ତାଙ୍କର ସହଯୋଗିତା ପାଇଁ ସବୁଦିନ ନିଜକୁ ଧନ୍ୟ ମନେକରି ଏହି ଉପହାର ପ୍ରଦାନ କରୁଛୁ।
ବିଶ୍ୱମ୍ଭର ବିଦ୍ୟାପୀଠ।
ପରେ ପରେ ପଦ୍ମଶ୍ରୀ ଦିଲୀପ ତିର୍କୀ ମହୋଦୟ, ସଂସ୍କୃତ ବିଦ୍ୱାନ ସୁପ୍ରଶାସକ ପ୍ରଫେସର ହରିକୃଷ୍ଣ ଶତପଥୀ ମହୋଦୟ।
ବିଶ୍ୱମ୍ଭର ବିଦ୍ୟାପୀଠ। ବିଶ୍ୱମ୍ଭର ବିଦ୍ୟାପୀଠ।
ପରେ ପରେ ଏ ମାଟିର ଯୋଗ୍ୟ ଦାୟଦ ଉତ୍ତମ ସନ୍ତାନ, ପୁରୀର ସ୍ୱନାମଧନ୍ୟ ମଳୟ ମିଶ୍ର ମହୋଦୟ, ରାଷ୍ଟ୍ରଦୂତ।
ବିଶ୍ୱମ୍ଭର ବିଦ୍ୟାପୀଠ। ବିଶ୍ୱମ୍ଭର ବିଦ୍ୟାପୀଠ। ବିଶ୍ୱମ୍ଭର ବିଦ୍ୟାପୀଠ।
ଶିକ୍ଷୟିତ୍ରୀଙ୍କ କର୍ମପ୍ରବଣତାରେ ଆପଣଙ୍କ ମାର୍ଗଦର୍ଶନ ତଥା ନିରନ୍ତର ପ୍ରୟାସ ଉତ୍ତର ପିଢ଼ିଙ୍କ ପାଇଁ ନିଶ୍ଚିତ ଭାବରେ ମହାନ ଆଦର୍ଶ ହୋଇ ରହିବ। ଜଣେ ଦକ୍ଷ, କୁଶଳୀ, ସମୟାନୁବର୍ତ୍ତୀ, ନିସ୍ୱାର୍ଥପର ପ୍ରଧାନ ଶିକ୍ଷକ ଭାବରେ ଆପଣଙ୍କର ସ୍ଥାନ ସ୍ୱତନ୍ତ୍ର ଓ ଆପଣ ଆମ ସମସ୍ତଙ୍କ ପାଇଁ ନମସ୍କାର।
ବିଶ୍ୱମ୍ଭର ବିଦ୍ୟାପୀଠ। ବିଶ୍ୱମ୍ଭର ବିଦ୍ୟାପୀଠ।
ଧ୍ରୁବଚରଣ କର ସାର୍। ସୁଧୀର ଚନ୍ଦ୍ର ଚୌଧୁରୀ ସାର୍ଙ୍କ ତରଫରୁ ତାଙ୍କ ପୁତ୍ରବଧୂ ମାନପତ୍ର ଗ୍ରହଣ କରିବାକୁ ଅନୁରୋଧ। ତାଙ୍କ ତରଫରୁ ତାଙ୍କ ନାତୁଣୀ ପ୍ରୀତିଛନ୍ଦା ମହାନ୍ତି ମାନପତ୍ର ଗ୍ରହଣ କରୁଛନ୍ତି। ପୁତୁରା କମଳାକାନ୍ତ ମିଶ୍ର
ଭବିଷ୍ୟତ।
ତରଫରୁ କମଳାକାନ୍ତ ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି ମାନପତ୍ର ଗ୍ରହଣ କରିବା ପାଇଁ।
ଗୁଣ ସମାଜରେ ଯାହା ପାଇଁ ଉଚ୍ଚ ପ୍ରଶଂସିତ।
ଗୌରଚରଣ ପ୍ରଧାନଙ୍କ।
ଅନୁପସ୍ଥିତିରେ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଧ୍ରୁବଚରଣ କର।
ବିଶ୍ୱମ୍ଭର ବିଦ୍ୟାପୀଠ, ଆମ ବିଶ୍ୱମ୍ଭର ବିଦ୍ୟା।
ମଳପଡ଼ାର ନରେଶ ବାବୁ। ହେ ଭଗବାନ, ଆପଣ ଏ କଣ କଲେ ପ୍ରଭୁ? ମା ବଞ୍ଚି ଥାଉ ଥାଉ ପୁଅ ଛାଡ଼ି ଚାଲିଗଲା। ଏଇ ଡକ୍ଟର ମାନେ କଣ କରୁଛନ୍ତି? କଣ କରୁଛନ୍ତି ଏମାନେ? ବିଦେଶରୁ ଆସିଥିବା ଏତେ ବଡ଼ ବଡ଼ ରୋଗ ଭଲ କରିଦଉଛନ୍ତି, ହେଲେ ସାମାନ୍ୟ ରୋଗଟାକୁ ଭଲ କରିପାରିଲେନି। ଆଉ ଏଇ ରୋଗରେ ପୀଡ଼ିତ ହେଇ ମୋ ପୁଅ ମତେ ସବୁଦିନ ପାଇଁ ଏକାକୀ ଛାଡ଼ି ଚାଲିଗଲା।
ପୁଣ୍ୟ କରିଛି ନା।
ଦେଖ, ଏଥର ମୋର ଛଅ ପଡ଼ିବ, ଦେଖ ଦେଖ। ଏ ତୁ ଛୋଟ ପିଲାଟେ କ'ଣ ଖେଳିବୁ? ହଉ, ଏଇଠି ବସିକି ଦେଖ। ଓହୋ, ଜମା ଛଅ ପଡୁନି ତାଙ୍କଟାରେ। ଆଉ
ଖାଲି ଖେଳ ଜାଣିଛ, ଆଉ କିଛି ଜାଣିନ ଆଁ?
ଆମେ ଜୀବନ ପାଇଛୁ, ଖେଳିବୁନି ଆଉ କ'ଣଟା କରିବୁ?
ଆରେ ମୋର କଥା ହେଲା, ତମେ ଖେଳ ବୁଲ ସବୁ କର, ହେଲେ ଦେଶର କଣ ହଉଛି ତମେ ହାଲଚାଲ ଟିକେ ବୁଝ, ଆଉ ଆମ ଗାଁରେ କଣ ହଉଛି ସେଗୁଡ଼ା ବି ଟିକେ ବୁଝ। କଣ ଗୋଟେ ଆମ ଗାଁର ନରେଶ ଭାଇଙ୍କର ତ ପଇସାରେ କିଛି ଅଭାବ ନଥିଲା।
ଏ
ସେ ପଇସାରେ କେତେ ଯେ ଘର ଜମି ବାଡି ସବୁ କିଣି ଦେଇଥିଲେ। ହେଲେ ସେଇ ସାମାନ୍ୟ ରୋଗରୁ ମୁକ୍ତି ପାଇପାରିଲେନି ଯେ ଆମକୁ ସବୁଦିନ ପାଇଁ ଛାଡି ଚାଲିଗଲେ।
ଆରେ ନାହିଁ ମ, ଡାକ୍ତରମାନେ କଣ କରିବେ? ସେମାନେ ପରା ନିଜେ ରୋଗୀ ସେବା କରି କରି ସେଥି ରୋଗରେ ଆକ୍ରାନ୍ତ ହୋଇ ଆମମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ଆଉ ପଇସା କଣ କରିବ? ଆରେ ଆରେ, ଏମାନେ ଏଠି ଏକାଠି ବସି କଣ କରୁଛନ୍ତି?
ବୁଝିଲେ ଦିଦି, ଏମାନେ କିଏ କହିଲା? ଏମାନେ ସବୁ ଖାଲି ଜୁଆ ଖାଲି ଖେଳୁଛନ୍ତି, ଏମାନଙ୍କର ଆଉ କିଛି ଧନ୍ଦା ନାହିଁ।
ନାଇଁ ଦିଦି,
ହଁ,
ଛାଡ଼ି ଛାଡ଼ି ଛିଡ଼ା ହୁଅ।
ଦିଦି, ତମେ ଯୋଉ ଏଇନେ ରୋଗ ବିଷୟରେ କହୁଛ, ସେ ରୋଗଟା କଣ ଆଉ ୟା ପାଇଁ ଆମେ କଣ କରିବା?
ହଁ ଭାଇମାନେ, ଶୁଣ, ଏ ରୋଗ ସୁଦୂର ଚୀନରୁ ଆସିଅଛି। ଏ ରୋଗର ନାମ ହେଉଛି କୋଭିଡ-19 ବା।